ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖିପାରୁଥିବେ, ଆମେ ସମସ୍ତେ ସକାଳୁ ସକାଳୁ ରେଡି ହେଇଯାଉଛୁ ମା ତାରିଣୀଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
କୁଆଡ଼େ ବାହାରିଲ ସକାଳୁ ସକାଳୁ ତୁମେ?
ସକାଳୁ ସକାଳୁ ଚାଲିଲୁ ମା ତାରିଣୀଙ୍କ ପାଖକୁ।
ହଉ।
ଆମେ ସମସ୍ତେ ଯାଉଛୁ।
ଆଉ ରଘୁନାଥ ଆସି ସାରିଲେନି, ତାଙ୍କର ଆମର ବ୍ୟାଗ୍ ପତ୍ର ସବୁ
ହଁ, ଟିକଟକ୍ ରିଲ୍ସ।
ବନେଇବା ବନେଇବା ଚାଲ। ରଘୁନାଥ ତାଙ୍କର ଗାଡ଼ି ଫାଡ଼ି ସବୁ ରେଡ଼ି କରିଦେଇ ସାରିଲେନି। क्या पहन के बैठा है? चलो आजा। कहाँ जाओगे? मंदिर जाओगे? कौन सा मंदिर जाओगे आप? पानी बोतल किसका है? हैं? हाँ, चलो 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 चलो।
ଖାଇବା ବ୍ୟାଗଟା କୋଉଠି ଖାଇବା?
आजा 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 आजा। ତ ଆମେ ମାନେ ଫାଇନାଲ ବସିଗଲେ ଗାଡ଼ିରେ, ଆମେ ଚାଲିଲେ ତାରିଣୀ। कहाँ जा रहे हो गुड्डू आप?
तारिणी मंदिर।
ତାରିଣୀ ମନ୍ଦିର।
क्यों जा रहे हो?
ସକାଳୁ ପ୍ରବଳ ବର୍ଷା ହଉଥିଲା, ଭଦ୍ରକ ସାଇଡ ପ୍ରବଳ ବର୍ଷା, କିନ୍ତୁ ଏପଟେ ଆଉ ହଉନି ଏତେ। ସେ ଧୂଆଁଳା ଟିକେ ସେଟିଂ କଣ ପ୍ରୋବ୍ଲେମ।
ତ ଆଗରେ ବସିଛନ୍ତି ରଘୁନାଥ ଭାଇ, ମମି, ଆମେ ତିନି ଜଣ ପଛରେ ବସେ, ବାପା, ସତୀ, ମୁଁ, ଗୁଡୁ। ତ ଚାଲନ୍ତୁ, ଆଉ ଲାଗିବ ଆଉ ଘଣ୍ଟାଟେ ଲାଗିବନି ତ ଆଉ ଘଣ୍ଟାଟେ।
ଆସିଗଲୁଣି, ଅଧା ବାଟ ହେଇଗଲୁଣି, ଆଉ ଅଧା ବାଟ ଅଛି।
ଅଧା ଘଣ୍ଟା ଲାଗିବ।
ଅଜା ଅଜା ବି।
ହଁ।
କିଏ ଅଜା ବି?
ହଁ, ଅଜା ବେଠା ନା।
ତମେ କହିଲ ନା ଆମେ ତିନି ଜଣ।
ହଁ।
ସିଏ ଭାବିଲେ ଆମେ ତିନି ଜଣ, ସିଏ ତମେ କହିଥିଲ ଆମେ ଚାରି ଜଣ।
हम तो फोर।
फोर।
हाँ, हम तो फोर है।
ओ सॉरी सॉरी सॉरी, हमने मैंने थ्री बोल दिया। ठीक है, ତ ଠିକ ଅଛି, ଚାଲନ୍ତୁ ଯିବା ଆଉ।
ସବୁବେଳେ ପାହାଡ ଉପରୁ ଯାଉଛି, କହିଲେ ଆମେ ପାହାଡ में कभी नहीं देखा।
ओ माउंटेन माउंटेन।
माउंटेन का है?
Mountain hill.
ये देखो, ये देखो।
आएगा आएगा आएगा।
ये आ गया, आया ना?
हाँ।
तो छोटे में जाओगे?
अच्छा, क्यों इसमें छोटे पाए?
छोटे में नहीं।
ଏ ନେ, ତାକୁ ଗୋଟେ ଧରେଇ ଦିଏ, ଧର ଖା।
ଆଚ୍ଛା, ଏଟା କି ନଦୀ ଏଟା?
ଏଟା ବୈତରଣୀ।
ବୈତରଣୀ ନଦୀ। ପାଣି ନାହିଁ ରେ, ପୁରା ଶୁଖି ଯାଇଛି।
ବର୍ତ୍ତମାନ ପାଣି ନାହିଁ ଉପରେ।
ନା, ବର୍ଷା ହଉଛି, ଏତେ ପାଣି ଏଠି ବର୍ଷା ହଉନି, ଆଉ ପାଣି କୁଆଡୁ?
देखा गुड्डू, कौन सा नदी है पता है?
ବୈତରଣୀ ନଦୀ, ବୈତରଣୀ ନଦୀ।
बैतरणी नदी, इसमें मिट्टी है।
ବୈତରଣୀ ରିଭର।
इसमें मिट्टी है।
चोरी चोरी दिल तेरा चुराए।
ଘରୁ ବାହାରିଥିଲୁ ପୁରା ବର୍ଷା ବର୍ଷାରେ, ଆଉ ମଝିରେ ବର୍ଷା ଛାଡ଼ି ଯାଇଥିଲା ଭଦ୍ରକ ପରେ ପରେ। ପୁଣି ତାରିଣୀ ପାଖାପାଖି ପହଞ୍ଚିଲା ବେଳକୁ ପୁଣି ବର୍ଷା ଜୋରସେ ଆରମ୍ଭ ହେଇଗଲାଣି। ଲାଗୁଛି ଆଜି ପୁରା ବର୍ଷାରେ ବର୍ଷାରେ ମୋତେ ଦର୍ଶନ କରିବାକୁ ପଡ଼ିବ। ପହଞ୍ଚିଲା ପରେ ପ୍ରବଳ ଭୋକ ବି ହଉଥାଏ, କାହିଁକିନା ସକାଳେ ଘରେ ଖାଲି ଚାହା, ରସ୍କ, କୁକିଜ୍ ବଗେରା ଏମିତି କ'ଣ ଖାଇକି ଆସିଥିଲୁ। ତ ବର୍ଷା ବି ହେଉଛି, ତ ସିଏ ଆଉ ରଘୁନାଥ ଯାଇଛନ୍ତି, ଆଣିକି ଆମକୁ ଗାଡ଼ିରେ ଦେଉଛନ୍ତି, ଆମେ ଗାଡ଼ିରେ ଖାଉଛୁ, ଆଉ ତାପରେ ପୁଣି ଯିବୁ ମନ୍ଦିର।
ବର୍ତ୍ତମାନ ବର୍ଷା ଜୋରେ ହେଉଛି।
ଚାଲ।
गुड्डू, बारिश हो रहा है। ଏଠି ପଳେଇ ବାପା, ଏଠି ପଳେଇ ଆସ। ସତୀ, ଫୋନ ଧର ତୁମେ।
ଧରୁଛୁ। ବର୍ତ୍ତମାନ ଫ୍ରେଣ୍ଡସ୍ ହଉଛି ବର୍ଷା।
ତ ବର୍ତ୍ତମାନ ବର୍ଷା ଏତେ ଜୋରେ,
ସାରା ବର୍ଷା ନଥିଲା,
ବହୁତ ଜୋର ବର୍ଷା।
ଆସି ଜଷ୍ଟ ପହଞ୍ଚିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ତ ଯାହା ହଉ, ଆମେ ବର୍ଷା ହଉଥିଲା ଘରୁ ବାହାରିକି ଆସିଲୁ, ତ ନେଇ ଆସିଲୁ ଛତା, କାମରେ ଆସିଲା ଆଉ।
ହଁ, ଏଇ ବା ଛୋଟ ଏଇ।
ନା, ଇଏ ବହୁତ ରେଟ୍।
ରେଟ୍ ଠିକ କହିନେ ସିନା ନା ହଁ କହିବୁ। କୋଉଠି ଦେଖିଆ କେତେ ୟାର କେତେ?
ଆସୁଛି, ବର୍ଷା ପୁରା ଏକଦମ ଜୋରସେ ଗାଜି ଯାଉଛି, ପୁଣି ଛାଡ଼ି ଯାଉଛି। ଜଷ୍ଟ ପହଞ୍ଚିଛୁ, ବର୍ଷା ଆରମ୍ଭ ହେଇଗଲା। ଗୁଡୁ, बाबा, क्या पकड़े हो? ये क्या है? कोकोनट। ମୋବାଇଲ ରଖିଲ ନା?
ତ ଚାଲିଲେ ଆମେ ବର୍ତ୍ତମାନ ତାରିଣୀ ମନ୍ଦିର ଭିତରକୁ। ଜୟ ମା ଘଟଗାଁ ତାରିଣୀ।
ତ ଫ୍ରେଣ୍ଡସ୍, ଆମର ସବୁ କିଣା ତ ବର୍ତ୍ତମାନ ଆମେ ଆସିଲୁ ଲକର ରୁମ୍ ପାଖକୁ।
କୁହ, କୁହ। ତୁମ ସ୍ପିକର ଅଛି, କୁହ ଆରାମସେ।
ଆଉ ଏଇଠି ଆମେ ଯାହା ବି ଆମର ମୋବାଇଲ ଅଛି, ମୋବାଇଲ ବଗେରା ରଖିକି, ଜୋତା ଷ୍ଟାଣ୍ଡରେ ଜୋତା ରଖିକି ପୁଣି ଭିତରକୁ ଯିବୁ।
ଗାଡ଼ି ପାଖକୁ ଆକ୍ଚୁଆଲି ତ ଜୁତା ଆଉ ମୋବାଇଲ ଆମେ ଗାଡ଼ିରେ ରଖିକି ପୁଣି ଆସିବୁ, କାରଣ ସେମାନେ ଏଲା କରୁନାହାନ୍ତି ଭିତରକୁ। ତ ଆମେ ଆସିଲେ ପୁଣି ଗାଡ଼ି ପାଖକୁ, ଏଠି ଜୁତା ରଖିବା, ରଖିକି ପୁଣି ଯାଇତେ ପଡ଼ିବ ଆମକୁ। ତ ରଖୁଛେ, କାହିଁକିନା ଆଗକୁ ଆଉ କିଛି ଭିଡ଼ିଓ ବନେଇ ହେବନି। ପୁଣି ଦର୍ଶନ କରିକି ଆସିସାରିଲା ପରେ ଆମେ ପୁଣି ଭିଡ଼ିଓ ଫିଡ଼ିଓ ବନେଇବା। ଆସ। ହଁ, ଚାଲ ଚାଲ, ଠିଆ ହବ, ଠିଆ ହବ, ଠିଆ ହବ।
ଚାଲ।
ଚାଲ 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 ଚାଲ, ଲେଟ୍ କରେ ସେ ଗୋଟେ ଖାଲି କ୍ଲିପ୍ ବନେଇ।
ତ ରଘୁନାଥ, ରୋଡ ଭଲ ହବ ନା ସାନଘାଗରା ଯିବା ପାଇଁ? ସାନଘାଗରା ଯିବା ପାଇଁ ରୋଡ ଭଲ ହବ ନା? ଆଁ, ପାହାଡିଆ ରାସ୍ତା ନୁହେଁ ତ?
ମଜା ଭଲ ବୁଲିକି ଆସିବା।
ରୋଡ।
ଭିଡ଼ିଓ ହଉନି।
ତ ଫ୍ରେଣ୍ଡସ୍, ଆମର ହେଇଗଲାଣି, ମାନେ ପୂଜା ସରିଗଲାଣି, ଭୋଗରାଗ ସବୁ ହେଇଗଲା ଭଲରେ ଭଲରେ। ଆଉ ବର୍ଷା ପାଇଁ ଆଜି ଲୋକ କମ ଥିଲେ, ତ ସେଥିପାଇଁ ଦର୍ଶନ ବି ପୁରା ବଢିଆ ସେ ଦର୍ଶନ ହେଇଗଲା। ୟା ପୂର୍ବରୁ ଯେତେ ଥର ଆସିଛି ବହୁତ ଠେଲା ପେଲା ଥାଏ, ତ ଏଇଥର ଦର୍ଶନ ବି ଭଲସେ ହେଲା, ପୂଜା ବି ବଢିଆ ସେ ହେଇଗଲା। ତ ହାଲକା ଝିପ୍ ଝିପ୍ ବର୍ଷା ବର୍ତ୍ତମାନ ପକଉଛି।
ମାନେ ମୌସମଟା ଭଲ ଅଛି।
ହଁ, ମୌସମଟା ଏକଦମ ମସ୍ତ ମୌସମ ଅଛି।
ବଢିଆ ମୌସମ, ହାଲକା।
ତ ଆମେ ବର୍ତ୍ତମାନ ପ୍ଲାନିଂ ଅଛି ଆମର ଯିବା ପାଇଁ ସାନଘାଗରା, ବଟ୍ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରିନି। ଆଉ ରଘୁନାଥ ଯାହା କହିବେ ଆମର ସେଇଆ ହବ।
ଗୋଟେ ଘଣ୍ଟା ଲାଗିବ ଆଉ ଯିବା ପାଇଁ ଆଉ।
ହଁ, ଏଇଠୁ ଗୋଟେ ଘଣ୍ଟା ଲାଗିବ ସାନଘାଗରା ଯିବା ପାଇଁ। ଆଉ ଦେଖାଯାଉ କଣ ହଉଛି, ଆଉ କଣ ଟିକେ ଖାଇ ପିଇକି ତାପରେ ଚିନ୍ତା କରିବା କଣ କରିବା ଆଉ।
ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ କିଛି ଖାଇ ନେବା। ହଁ।
ଭିଡିଓ ହଉଛି ନା?
ହଁ।
କ୍ଲିକ୍ କରିଦିଅ।
ହଉଛି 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 ହଉଛି, ବାସ୍।
ସେଇ
ସେଇ ତ ଲେଖା ହେଇଛି ମା ତାରିଣୀ ଲେଖା ହେଇଛି।
गुडू, इसके ऊपर आप खड़े हो जाओ।
ଆମେ ହେମନ୍ତ ମନ୍ତ୍ରୀ ଉଠେଇଛୁ।
ଫଟୋ ଉଠେଇଦେବ, ଯାଉନ।
ଆସୁନ ତୁମେ କୁଆଡ଼େ?
चलो, बस बस बस।
ହୁଁ।
बस, बीच में खड़ा, बस, हाँ। ତ ଆମର ପୂଜା ପୂଜି ସରିଲା, ମାଙ୍କ ଦର୍ଶନ ସରିଲା, ଆଉ ବର୍ଷା ହଉଛି ଦେଖୁଥିବେ।
ଫଟୋ ବି ଉଠା ସରିଲା ବେଳକୁ ଠିକ ବର୍ଷା ବି ପୁଣି ଜୋରସେ
ଠିକ ସେଇ ସମୟରେ ବର୍ଷା ଆରମ୍ଭ ହେଇଗଲା। ତ ଆମେ ଛତା ଗୁଡ଼ିଛେ ସେଠି, ରଘୁନାଥ ତାଙ୍କର ଛତା, ମମି ବାପା ତାଙ୍କର ଆଗରେ ଗଲେନି ଛତା ଗୁଡ଼ିକି।
ଯାଉ ତିନିଟା ଛତା ଆସିଯାଇଥିଲା।
ଛତା ଆସିଲା କାମ ଦେଇଗଲା, ନହେଲେ ବଡ଼ ଅସୁବିଧା ହେଇଥାନ୍ତା।
ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ବର୍ଷାରେ ବୁଲା ହଉଛି ତାରିଣୀ। ତ ସରିଲାଣି ସବୁ, ଆଉ ବର୍ତ୍ତମାନ ଚାଲିଛୁ ଆମେ ଗାଡି ପାଖକୁ।
ତ ଆକ୍ଚୁଆଲି ବର୍ତ୍ତମାନ ପ୍ଲାନ୍ ଆମର କିଛି ସାନଘାଗରା ବଡ଼ଘାଗରା ବୁଲିବା ପ୍ଲାନ୍ ଅଛି। ବର୍ତ୍ତମାନ ଖାଇନେବା, ଖାଇନେ ଯଦି ପ୍ଲାନ୍ ବନିବ ତାହେଲେ ଯିମୁ, ଆଉ ଆଗକୁ ଆପଣ ଦେଖିବେ ବ୍ଲଗ୍ରେ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଗାଡ଼ି ପାଖକୁ ଯିବା। ବର୍ଷା ହେଉଛି, ଭୋକ ବି ଲାଗିଲାନି, ଖାଇନେବା। ଜୟ ମା ତାରିଣୀ।
ଜୟ ମା ତାରିଣୀ। ଦେଖୁନ, ମୁଁ ତାଙ୍କ ଛତା ପାଖକୁ ଆଉଛି, ସେ ତାଙ୍କର ଭିଡିଓ ବନେଇ ବୋଲି ପଳେଇ ଯାଉଛନ୍ତି।
ଦିଅ, ପକା ପକା ପକା, ସେଠି ଥାଉ, ପକା ତ, ଛାଡ଼ ସେଠି।
ନାଇଁ।
ଏ ପାଦ ବି ସରା, ପାଦ ଧୋଇତେ ପଡ଼ିବ ୟାର, କାଦୁଅ ହେଇଗଲା ପାଦ।
ଏଇ ପାଣିର ତମ ତ ଯୋଉ ଜୁତା, ପାଣି ବି ଗଳିବନି। ମୁଁ ଏଇଠି ଧୋଇଦେବି।
ମମି ଯାଅ, ମମି ତୁମେ ଆଗକୁ ଯାଉନ, ଯାଅ।
ପୂଜା ପଳା।
ତ ଆମର ଠିକ ଟାଇମ୍ ପୂଜା ସଇଲା, ଏବେ ଆମର ବର୍ଷା ବି କମିଗଲାଣି।
ପଶି ଆସିଲା ଯେମିତି ବାନ୍ତି ଉଠେ।
ତ ଚାଲନ୍ତୁ ଯିବା। ତ ଆମେ ଚାଲିଲେ।
ପଢିଗଲା।
ହଁ, ପହଡ଼ ପଡ଼ିଗଲାନି, ପହଡ଼ ପଡ଼ିଗଲାନି। ହଁ।
ଯାହା ବୁଲାବୁଲି ପୂଜା ସବୁ ସରିଗଲା।
ଯାହା ହଉ।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି ବର୍ତ୍ତମାନ ଚାଲିଲୁ ଆମେ ଖାଇବା ପାଇଁ। ଭୋକ ହେଲାଣି ପ୍ରବଳ, ସକାଳୁ ସେମିତି କିଛି ଭଲ ଖିଆ ବି ହେଇନି, ଅଲରେଡ଼ି ଗୋଟେ ପରେ ହେଇଗଲାଣି। ତ ଆମେ ଯାଉଛୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି କେଉଁଠି ଖାଇବୁ, ଆଉ ଖାଇସାରିଲା ପରେ ଆମର ପ୍ଲାନ୍ ବନୁଛି ଯିବା ପାଇଁ ସାନଘାଗରା। ଆକ୍ଚୁଆଲି କିଛି ସେମିତି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ଚେଞ୍ଜ ହେଇଗଲା କି ଆମେ ଏଇଠି ଯଦି ଆସିଛନ୍ତି, ତାରିଣୀରୁ ତ ଗୋଟେ ଘଣ୍ଟାର ରାସ୍ତା, ତ ଆମେ ଯିବା ସାନଘାଗରା ବୁଲିକି ଆସିବା। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ, ଆଉ ଖାଇସାରିକି ଯିବୁ ସାନଘାଗରା। ତ ସାନ ଘାଗରାର ପୁରା ଭିଡ଼ିଓଟି ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ, କାହିଁକିନା ବ୍ଲଗ୍ଟି ବହୁତ ହି ଲଙ୍ଗ୍ ହେଇଯାଉଥିଲା। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ବହୁତ ସାରା ମଜାମସ୍ତି, ବହୁତ ଭଲ ଭଲ ଜିନିଷ ବି ଆପଣଙ୍କୁ ଆମେ ଦେଖେଇବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।